ପଦମପୁରରୁ ଟିଟିଲାଗଡ଼ ରାସ୍ତାର ଭୂତ ଘଟଣା। ଏହି ଘଟଣା ଏକ ଏମିତି ଘଟଣା, ଯାହା ବିଷୟରେ ଜାଣିଲେ ଆପଣମାନଙ୍କ ଲୋମ ଭୟରେ ଟାଙ୍କୁରି ଉଠିବ। ଏହି ଭୟାନକ ସତ୍ୟ ଘଟଣାଟି ଆମ ପାଖକୁ ପଠାଇଛନ୍ତି ପଦମପୁର ପାଖରେ ଥିବା ଗୋଟିଏ ଛୋଟିଆ ଗାଁର ଜଣେ ଟ୍ରକ୍ ଡ୍ରାଇଭର ଲଲିତ ଭାଇନା। ଆସନ୍ତୁ ଜାଣିବା ଲଲିତ ଭାଇନାଙ୍କ ସହ ଘଟିଥିବା ସେହି ସତ୍ୟ ଘଟଣା ବିଷୟରେ। ଘଟଣାଟି ଜାଣିବା ଆଗରୁ ଯଦି ଆପଣମାନେ ପ୍ରଭୁ ଜଗନ୍ନାଥଙ୍କ ଭକ୍ତ ଅଟନ୍ତି, ତାହେଲେ ଆମ କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଲଲିତ, ମୁଁ ଜଣେ ଟ୍ରକ୍ ଡ୍ରାଇଭର। ଏହି ଭୟଙ୍କର ଘଟଣାଟି ମୋ ସହ ଘଟିଥିଲା 2014 ମସିହା ଜୁନ୍ ମାସରେ। ସେଦିନର ଘଟଣା। ଆଜି ରାତି 11ଟାରେ ମୁଁ ପଦମପୁରରୁ ମାଲ ଲୋଡ଼ କରି ମୋ ଟିଟିଲାଗଡ଼ ଯିବାର ଅଛି। ମୋ ସାଙ୍ଗରେ ମୋ ଜଣେ ହେଲ୍ପର ଯାଏ, ହେଲେ ଆଜି ତା ବାହାଘର ଯିବାର ଅଛି, ସେଥିପାଇଁ ମୋତେ ଆଜି ଏକା ଗାଡ଼ି ନେଇ ଯିବାକୁ ପଡ଼ିବ। ତାପରେ ସମୟ ହେଲା ରାତି 11ଟା। ସେତେବେଳେ ମୁଁ ଗାଡ଼ି ନେଇ ବାହାରି ପଡ଼ିଲି ପଦମପୁରରୁ ଟିଟିଲାଗଡ଼କୁ। ହେଲେ ମୁଁ କ'ଣ ଜାଣିଥିଲି ଆଜି ରାତିରେ ମୋ ସହ କେତେ ବଡ଼ ଭୟାନକ ଘଟଣା ଘଟିବ ବୋଲି? ମୁଁ ଗାଡ଼ିଟିକୁ ବହୁତ ସ୍ପିଡ଼ରେ ଚଲାଉଥାଏ, କାହିଁକିନା ମୁଁ କେମିତି ଶୀଘ୍ର ସେ ଜାଗାକୁ ପହଞ୍ଚି ମୋ କାମ ସାରି ଘରକୁ ଫେରି ଆସିବି। ମୁଁ ଅନେକ ରାସ୍ତା ଆସିଲା ପରେ ସମୟ ଦେଖିଲି ଯେ ସମୟ ହୋଇଥାଏ ରାତି 12ଟା 30 ପାଖାପାଖି। ସେତେବେଳେ ଆସିଲା ଗୋଟିଏ ଏମିତିକା ରାସ୍ତା, ଯାହାକି ଭାରି ଭୟଙ୍କର ଲାଗୁଥାଏ। ରାସ୍ତାଟି ପୁରାପୁରି ସୁନସାନ, ଗୋଟିଏ ବି ଗାଡ଼ି ଯିବା ଆସିବା କରୁନାହିଁ। ଏହି ଜାଗାରେ ମୁଁ ଏକୁଟିଆ, ମୋତେ ଟିକିଏ ଟିକିଏ ଡର ବି ଲାଗୁଛି। ହେଲେ ମୁଁ ସାହସ କରି ଗାଡ଼ିଟିକୁ ବହୁତ ଜୋରରେ ଆଗକୁ ନେଉଥାଏ। ହେଲେ ସେତେବେଳେ ହଠାତ୍ ମୋ ନଜର ପଡ଼ିଲା ରାସ୍ତା ସାଇଡ଼ରେ ଥିବା ଗୋଟିଏ ଗଛକୁ। ମୋ ଗାଡ଼ି ଲାଇଟ୍ଟି ସେ ଗଛ ଉପରକୁ ପଡ଼ୁଛି। ମୁଁ ସେଠାରେ ଟିକିଏ ଦେଖିବାକୁ ପାଉଛି ଯେ କ'ଣ ଗୋଟିଏ ସେ ଗଛରେ ଝୁଲୁଛି। ହେଲେ ଯେତେବେଳେ ମୋ ଟ୍ରକ୍ଟି ସେ ଗଛ ପାଖକୁ ଗଲା, ମୁଁ ସେଠାରେ ଏକ ଏମିତିକା ଦୃଶ୍ୟ ଦେଖି ମୋ ଛାତି ଡରରେ ଥରି ଉଠିଲା। ସେଠାରେ ମୁଁ ଦେଖିବାକୁ ପାଇଲି ଯେ ଜଣେ ମହିଳା ତା ବେକରେ ଦଉଡ଼ି ଦେଇ ସେ ଗଛରେ ଝୁଲୁଛି। ଏମିତିକା ଦୃଶ୍ୟ ଦେଖି ଡରରେ ମୋ ଦେହ ହାତ ଥରିବାକୁ ଲାଗିଲା। ଆଉ ମୁଁ ହଠାତ୍ ଗାଡ଼ିଟିକୁ ସ୍ଲୋ କରିଦେଲି ଆଉ ସେ ମହିଳାଟିକୁ ଦେଖିବାକୁ ଲାଗିଲି, ସେ ବୋଧହୁଏ ମରିଯାଇଛି ନା ବଞ୍ଚିଛି। ଏହି ଗଛରେ ଝୁଲୁଥିବା ମହିଳାଟିକୁ ଦେଖିଲେ ଭାରି ଭୟଙ୍କର ଲାଗୁଛି। ସେତେବେଳେ ମୁଁ ଭାବିଲି, ଆରେ ଏ ପାଖ ଆଖରେ ତ କେଉଁ ଗାଁ ନାହିଁ, ଏ ମହିଳାଟି ଏଠାକୁ ଆସିଲା କେମିତି ଆଉ ଦଉଡ଼ି ତା ବେକରେ ଦେଇ ସେ ମରିଲା କେମିତି? ଏମିତିକା ଭୟଙ୍କର ସମୟ ମୋ ଜୀବନେ ଆଗରୁ କେବେ ଆସିନଥିଲା। ମୁଁ ବହୁତ ଜୋରରେ ଡରିଯାଇ ଗାଡ଼ିଟିକୁ ସ୍ପିଡ୍ କରି ଆଗକୁ ଚାଲିଗଲି। ମୁଁ ସେ ଜାଗାରୁ ଟିକିଏ ଆଗକୁ ଆସିଲା ପରେ ମୋ ମନ ଟିକିଏ ଭଲ ଲାଗିଲା। ହେଲେ ସେ ମହିଳାର ଭୟଙ୍କର ଦୃଶ୍ୟଟି ମୋ ମୁଣ୍ଡରେ ଘୁରି ବୁଲୁଛି ଆଉ ମୁଁ ଡରି ଡରି ବହୁତ ଜୋରରେ ଗାଡ଼ିଟିକୁ ଚଲାଉଥାଏ। ମୁଁ ସେ ଜାଗାରୁ କିଛି ଦୂର ଆସିଲା ପରେ ମୁଁ ଦେଖିଲି ଯେ ମୋଠୁ ଟିକିଏ ଦୂରରେ ରାସ୍ତା ସାଇଡ଼ରେ କେହି ଜଣେ ଲାଲ ରଙ୍ଗର ଶାଢ଼ୀ ପିନ୍ଧି ଛିଡ଼ା ହୋଇଛି। ତାକୁ ଦେଖି ମୁଁ ଆହୁରି ଡରିଗଲି ଆଉ ଭାବିଲି, ଆରେ ଏସବୁ ମୋ ସହ କ'ଣ ଘଟୁଛି? ଏତେ ରାତିରେ ପୁଣି କେଉଁ ମହିଳା ସେଠାରେ ଛିଡ଼ା ହୋଇଛି? ମୁଁ ଡରି ଡରି ମୋ ଗାଡ଼ିଟିକୁ ତା ପାଖକୁ ପାଖକୁ ନେବାକୁ ଲାଗିଲି। ଯେତେବେଳେ ମୋ ଗାଡ଼ିଟି ତା ପାଖକୁ ପହଞ୍ଚିଲା, ହଠାତ୍ ସେ ମହିଳାଟି ମୋତେ ହାତ ମାରିବାକୁ ଲାଗିଲା। ମୁଁ ଗାଡ଼ିକୁ ଟିକିଏ ସ୍ଲୋ କରିଦେଲି ଆଉ ସେ ମହିଳାଟିକୁ ଭଲ ଭାବରେ ଦେଖିବାକୁ ଲାଗିଲି। ହେଲେ ସେତେବେଳେ ମୁଁ ଏକ ଏମିତିକା ଦୃଶ୍ୟ ଦେଖିଲି, ଯାହାକି ମୋ ପାଦ ତଳୁ ମାଟି ଖସିଗଲା। ମୁଁ ଦେଖିବାକୁ ପାଇଲି ଯେ ଏବେ ଟିକିଏ ଆଗରୁ ଯେଉଁ ମହିଳାଟି ସେଠାରେ ଦଉଡ଼ି ଦେଇ ଝୁଲୁଥିଲା, ହେଲେ ଏବେ ସେ ମହିଳାଟି ଏଠାରେ ଛିଡ଼ା ହୋଇ ମୋ ଗାଡ଼ିକୁ ହାତ ମାରୁଛି। ସେତେବେଳେ ମୁଁ ଭାବିଲି, ଆରେ ଟିକିଏ ଆଗରୁ ଏ ମହିଳାଟି ସେଠାରେ ତା ବେକରେ ଦଉଡ଼ି ଦେଇ ମରିଯାଇଥିଲା, ହେଲେ ଏବେ ଏଠାକୁ କେମିତି ଆସିଲା? ସେତେବେଳେ ମୁଁ ଜାଣିଗଲି ଯେ ଏହା କେଉଁ ମଣିଷ ନୁହେଁ, ଏହା ହେଉଛି କେଉଁ ମହିଳାର ପ୍ରେତାତ୍ମା। ହେଲେ ଏ ପ୍ରେତାତ୍ମାଟି ମୋତେ ବାରମ୍ବାର ଦେଖା କାହିଁକି ଦେଉଛି, ମୁଁ କିଛି ବୁଝିପାରୁନାହିଁ। ଏମିତିକା ଦୃଶ୍ୟ ଦେଖି ମୁଁ ଏତେ ଡରିଯାଇଛି ଯେ ମୋ ଗୋଡ଼ ହାତ ମୁଣ୍ଡ ଆଉ କାମ କରୁନାହିଁ। ମୁଁ କିଛି ଭାବି ନପାରି ଗାଡ଼ିଟିକୁ ନ ଅଟକାଇ ସେଠାରୁ ଆଗକୁ ଚାଲି ଆସିଲି। ମୁଁ ସେ ଜାଗାରୁ ଟିକିଏ ଆଗକୁ ଆସିଲା ପରେ ହଠାତ୍ ମୋ ପଛପଟୁ ବହୁତ ଜୋରରେ ଗୋଟିଏ କାର୍ ମୋ ଗାଡ଼ିକୁ ଓଭରଟେକ୍ କରି ଆଗକୁ ଚାଲିଗଲା। ସେତେବେଳେ ମୁଁ ଭାବିଲି, ବୋଧହୁଏ ଏ କାର୍ ଡ୍ରାଇଭରଟି ସେ ମହିଳାଟିକୁ ଦେଖିଥିବ। ଆଉ ମୁଁ ସେ କାର୍ର ପଛେ ପଛେ ମୋ ଗାଡ଼ିଟିକୁ ନେବାକୁ ଲାଗିଲି। ମୁଁ ସେ କାର୍ର ପଛେ ପଛେ କିଛି ଦୂର ଆସିଲା ପରେ ମୋ ଗାଡ଼ିର ହର୍ନ ମାରି ସେ କାର୍ଟିକୁ ଅଟକାଇଲି ଆଉ ସେ କାର୍ ଡ୍ରାଇଭର ପାଖକୁ ଯାଇ ତାକୁ ସବୁ କଥା ପଚାରିଲି, ଆରେ ଭାଇ, ତୁମେ ଯେଉଁ ରାସ୍ତା ଦେଇ ସେ ପଟରୁ ଆସିଲ, ସେ ରାସ୍ତା ସାଇଡ଼ରେ ଗୋଟିଏ ଗଛରେ ଗୋଟିଏ ମହିଳାର ଲାଶ ଝୁଲୁଥିଲା, ତମେ ତାକୁ କ'ଣ ଦେଖିଛ? ସେତେବେଳେ ସେ କାର୍ ଡ୍ରାଇଭରଟି ମୋତେ କହିଲା, ଆରେ ନା ତ ଭାଇ, ମୁଁ ସେମିତି କିଛି ସେଠାରେ ଦେଖିନାହିଁ, ତମେ ଏମିତି କ'ଣ କହୁଛ? ସେତେବେଳେ ମୁଁ କହିଲି, ହଉ ଠିକ୍ ଅଛି ଭାଇ, ତମେ ଯାଅ। ସେତେବେଳେ ମୁଁ ଜାଣିଗଲି ଯେ ସେ ମହିଳାଟି କେଉଁ ସାଧାରଣ ମହିଳା ନଥିଲା, ସେ ଥିଲା କେଉଁ ମହିଳାର ଆତ୍ମା। ତାପରେ ମୁଁ ଗାଡ଼ିଟିକୁ ବହୁତ ସ୍ପିଡ଼ରେ ଚଲାଇ ପହଞ୍ଚିଗଲି ଟିଟିଲାଗଡ଼କୁ। ଟିଟିଲାଗଡ଼ରେ ମୁଁ ମୋ କାମ ସାରି ପୁଣି ଘରକୁ ଫେରି ଆସିଲି। ହେଲେ ଆଜି ବି ସେ ରାତିର ଘଟଣା ମୋ ମନେ ପଡ଼ିଲେ ଡରରେ ମୋ ଦେହ ହାତ ଥରି ଉଠେ।